ନୂଆପଡ଼ା ପୋଲିସକୁ ବଡ଼ ସଫଳତା। ଜୁଆ ଆଡ୍ଡା ଉପରେ ରେଡ୍। 22 ଜଣ ଜୁଆଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 3 ଲକ୍ଷ ଟଙ୍କା ସହିତ 20 ମୋବାଇଲ, 6 ବାଇକ୍ ଜବତ ହୋଇଛି। 22 ଜୁଆଡ଼ି ମଧ୍ୟରୁ 13 ଜଣ ନୂଆପଡ଼ା ଜିଲ୍ଲାର ହୋଇଥିବା ବେଳେ 3 ଜଣ ବଲାଙ୍ଗୀର ଏବଂ 6 ଜଣ ଛତିଶଗଡ଼ର ଅଛନ୍ତି। କୌଣସି ସୂତ୍ରରୁ ଖବର ପାଇ ନୂଆପଡ଼ା ବ୍ଲକ ଝାଲବାହାଲ ଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା ଖରିଆର ରୋଡ ଜୋଙ୍କ ପୋଲିସ। ସମସ୍ତ 22 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ଅମୃତ ପାଳ।
ପାଖାପାଖି 10ଟା ବେଳେ ରାତିରେ ଆମ ପାଖରେ କିଛି କ୍ରେଡିବଲ୍ ଇନଫର୍ମେସନ୍ ଥିଲା ଦ୍ୟାଟ୍ ଏଇଟା ଗ୍ୟାମ୍ବଲିଂ ଚାଲିଛି। ତ ସାଙ୍ଗେ ସାଙ୍ଗେ ଆମେ ଜଙ୍ଗ PS ଆଉ ଆମର DVFର ଟିମ୍ ଗଠିତ କରିକେ ଆମେ ରେଡ୍ କଲୁ। ରେଡ୍ କଲା ପରେ ଆମେ ସେଠି ପାଇଲୁ କି ଗ୍ୟାମ୍ବଲିଂ ଚାଲିଥିଲା। 22 ଜଣ ଏ ରେଡ୍ରେ ଧରା ହେଇଛି। 22 ଜଣରୁ ନୂଆପଡ଼ାରେ 13 ଜଣ ଅଛି, ବଲାଙ୍ଗୀରରେ 3 ଜଣ ଆଣ୍ଡ ଛତିଶଗଡ଼ରେ 6 ଜଣ ଅଛି।